ବଲାଙ୍ଗିର ପବ୍ଲିକ ସ୍କୁଲ ଠାରେ ବିଜ୍ଞାନମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ 14 ନଭେମ୍ବର ଦିନ ଶିଶୁ ଦିବସ ପାଳନ ଅବସରରେ ବଲାଙ୍ଗିର ପବ୍ଲିକ ସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା କାର୍ଯ୍ୟକ୍ରମ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବୀରେନ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ 160ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ମନୋବୃତ୍ତିକୁ ଜାଗ୍ରତ କରିବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତିକ୍ରିୟା ଦେଇଥିଲେ।
ବୀରେନ୍ଦ୍ର କୁମାର ମିଶ୍ର, ବଲାଙ୍ଗୀର ପବ୍ଲିକ ସ୍କୁଲ ପ୍ରେସିଡେଣ୍ଟ। 160ଟା ପ୍ରୋଜେକ୍ଟ ହେଇଛି। ସବୁ ବିଷୟରେ, ସବୁ ସବଜେକ୍ଟ, ସବୁଥିରେ ପାର୍ଟିସିପେଟ୍ କରିଛନ୍ ଆଉ ବହୁତ ବଢ଼ିଆ କରିଛନ୍। ଏଥିଲାଗି ଆମେ ସ୍କୁଲ ପ୍ରଶାସନ ଖୁସି। ପିଲାମାନେ ସବୁଥିରେ ବେଶୀ ଟିକେ ଇଣ୍ଟରେଷ୍ଟ ଦେବା କଥା, ଯେନ୍ତାକି ଆଗକେ ବଢ଼ିପାରେ, ଆମର ସ୍କୁଲର ନାଁ କରିପାରେ ସେଥିରେ।
ମୋ ନାଁ ହେଉଛି ସ୍ନେହାରାଣୀ ପଟେଲ।
ମୋ ନାଁ ଶ୍ୱେତା ପଟେଲ।
ଆଉ ଆମେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଅଟୁ ଆଉ ଆମେ ଆଜି ଅଟୋମେଟିକ୍ ଇନ୍ ହେଲମେଟ୍ କରିଛୁ, ୱାଇପର୍ ବେଲେ ଆମେ ଆପଣ ବର୍ଷା ବେଲକେ ତ ହେଲମେଟ୍ ପିନ୍ଧୁଥିବେ ତ କାଁ ହେସି, ବର୍ଷା ଲାଗି ଆମକୁ ଦିଶେନି ଭଲସେ ଆଉ ହେତାର୍ ଲାଗି ଆକ୍ସିଡେଣ୍ଟସ୍ ମାନେ ବହୁତଟେ ହେଇଯାଏସି। ଆଉ କାଁ ହେସି, ଲୋକମାନେ ଗୋଟେ ହାତେ ଚଲାସନ୍ ଆଉ ଗୋଟେ ହାତେ ପୋଛୁଥିସନ୍ ଗ୍ଲାସ୍କେ। ତ ଆମେ ହେଇ ନତିଜାକେ ଦେଖିକରି ଇ ଅଟୋମେଟିକ୍ ୱାଇପର୍ ଇନ୍ ହେଲମେଟ୍ ବନେଇଛୁ। ଯାହା କାଁ ହଉଛି, ଇନ ଗୋଟେ ୱାଇପର୍ ଲଗେଇ ଦେଇଛୁ ଆମେ ଆଉ ଇନ ରେନ୍ ସେନ୍ସର୍ ଗୋଟେ ଲଗେଇଛୁ ଯେ ରେନ୍ ସେନ୍ସର୍ରେ ପାଣି ପଡ଼ିଲେ ସେ ୱାଇପର୍ଟା ଅଟୋମେଟିକାଲି ମୁଭ୍ କରୁଛେ ଆଉ ଗ୍ଲାସ୍କେ ସଫା କରିଦେଉଛେ, ଯେନ୍ଥିରେ ଆମକୁ କ୍ଲିୟର୍ ଦିଶୁଛେ ଆଉ ଆକ୍ସିଡେଣ୍ଟ ବି ନାଇଁ ହୁଏ, ଆମେ ଆରାମସେ ଚଲେଇ ବି ପାରମୁ। ବହୁତ କମ୍ ଆରାଉଣ୍ଡ ଆମକୁ ବେଲେ ଅଧା ସାମାନ ଘରେ ବି ଥିଲା ଆଉ ଅଧା ହେନ୍ତା 200 ହେନ୍ତା।
ହେଲମେଟ୍?
ଚିପ୍ ହେତ୍କି ନାଇଁ ବେଲେ ଜହ ନାଇଁ, 1000, 2000।
ନମସ୍କାର, ମୁଇଁ ସତୀଶ କୁମାର ପ୍ରଧାନ, ପ୍ରିନ୍ସିପାଲ, ବଲାଙ୍ଗିର ପବ୍ଲିକ ସ୍କୁଲ। ଆମର ଏଇଟା ସବୁ ବର୍ଷ ଚାଲି ଆସିଛେ କି ଆମେ 14th November children's day ଉପଲକ୍ଷରେ ଆମେ ସାଇନ୍ସ ଏକ୍ଜିବିସନଟା କରସୁଁ। ଆର୍ ସବୁ ବର୍ଷ ପରି ଏଇ ବର୍ଷ ବି ବହୁତ ଉଲ୍ଲାସ ଅଛେ ଛୁଆମାନଙ୍କର ଭିତରେ, ପାର୍ଟିସିପେସନ୍ ବହୁତ ଅଛେ। 160ଟା ପ୍ରକଳ୍ପ ଆସିছে। ସବୁ ଡିଭିଜନରେ ଆମେ ରଖିଛୁ। ଅର୍ଗାନିକ୍ ଫାର୍ମିଂ ହେଲା, ୱେଷ୍ଟ ମ୍ୟାନେଜମେଣ୍ଟ ହେଲା, ଇଭିର ଇଣ୍ଟ୍ରୋଡକ୍ସନ୍ ହେଲା, ଗ୍ଲୋବାଲ ୱାର୍ମିଂ କନସେପ୍ଟ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରିକସନ୍ସ ନିଆଯାଇଛି, ଯେନ୍ଟାକି ଷ୍ଟୁଡେଣ୍ଟ ମାନେ ବେଶୀ ପାର୍ଟିସିପେସନ୍ ଏଥର ଦେଖବାର୍କେ ମିଳିছে। 350ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଣ୍ଟ ମାନେ ଅଛନ୍ ଆର୍ ଡିଫରେଣ୍ଟ ଡିଭିଜନ୍ସ ମାନଙ୍କୁ ବେଶୀ ଉଲ୍ଲାସ ଦେଖବାର୍କେ ମିଳିଛି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବେଶୀ ପ୍ରୋଜେକ୍ଟ ଆସିଛି।
ବଲାଙ୍ଗୀର ରଞ୍ଜି ପୃଷ୍ଣଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।